ନମସ୍କାର, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଅନିତା। ଚାଲନ୍ତୁ ନଜର ପକାଇବା ଖବର ଉପରେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ସାରଡାଙ୍ଗ ପଞ୍ଚାୟତ ଅଧୀନ ଅଲିପୁର ଗ୍ରାମର ସୁଦାମ ଚରଣ ପୃଷ୍ଟିଙ୍କ ଘରେ ଚୋରି ହୋଇଥିବାର ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ ଶ୍ରୀଯୁକ୍ତ ପୃଷ୍ଟି ଗାଁରେ ରହୁନଥିଲେ। ସେ ତାଙ୍କ ପରିବାର ନେଇ ଭଦ୍ରକରେ ରହନ୍ତି। ଘରେ କେହି ନଥିବାର ସୁଯୋଗ ନେଇ ବିଳମ୍ବିତ ରାତିରେ ଫାଟକର ଚାବି ଭାଙ୍ଗିବା ସହ ଘରର ମୁଖ୍ୟ ଦ୍ୱାରର କବାଟ ଭାଙ୍ଗି ଘର ଭିତରେ ଥିବା ସମସ୍ତ ରୁମ୍ର ଚାବି ଭଙ୍ଗା ଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଶ୍ରୀଯୁକ୍ତ ପୃଷ୍ଟିଙ୍କ ପାଖ ପଡ଼ୋଶୀ ଗେଟ୍ ତାଲା ଭାଙ୍ଗିଥିବା ଦେଖି ଫୋନ୍ ଯୋଗେ ଜଣାଇଥିଲେ। ଖବର ପାଇ ପହଞ୍ଚି ଘରର ଅବସ୍ଥା ଦେଖି ସଙ୍ଗେ ସଙ୍ଗେ ଖଇରା ଥାନାରେ ଅଭିଯୋଗ କରିଥିଲେ ସେ। ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଛାନଭିନ କରିବା ସହ ତଦନ୍ତ ଆରମ୍ଭ କରିଛି। ଖଇରାରୁ ନିଶିକାନ୍ତ ମହାନ୍ତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।